ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ଗୁଡ଼୍ ଇଭିନିଂ, ଶୁଭ ସନ୍ଧ୍ୟା ପିଲାମାନେ। ମୋର ଚ୍ୟାନେଲରେ ତୁମମାନଙ୍କୁ ସ୍ୱାଗତ କରୁଛି। ଆଶା କରୁଛି ଆଜି ତୁମକୁ ଭିଡ଼ିଓଟି ବହୁତ ଭଲ ଲାଗିବ, କାହିଁକିନା ମୁଁ ତୁମମାନଙ୍କ ପାଇଁ ନେଇ ଆସିଛି ଆମ ଓଡ଼ିଆ ଗଭର୍ଣ୍ଣମେଣ୍ଟ ସ୍କୁଲର ଇତିହାସ ବହି, ସପ୍ତମ ଶ୍ରେଣୀର ଇତିହାସ ବହିର ଆମର ଫାଷ୍ଟ ଟପିକ୍ଟା ଆଜି ଆମେ ଆଲୋଚନା କରିବା, ପଢ଼ିବା। ତୁମମାନଙ୍କ ପାଇଁ କାମନା କରୁଛି, ଅଲ୍ ବେଷ୍ଟ କହୁଛି କି ଆମର ହିଷ୍ଟ୍ରିରେ ଯେଉଁ ଶବ୍ଦ ଗୁଡ଼ାକ ଥାଏ, କଷ୍ଟ ଶବ୍ଦ ଥାଏ, ଉଚ୍ଚାରଣ ଟିକେ ଭଲସେ ହେଇନଥାଏ, ତେଣୁକରି କାମନା କରୁଛି କି ତୁମ ଓଠରେ ସ୍ପଷ୍ଟ ଉଚ୍ଚାରଣ ହେଉ, ଭଲ ଭାବରେ ପାଠ ପଢ଼ିକି ମନେ ରଖ, ଶବ୍ଦକୁ ମନେ ରଖ, ରାଜା ମହାରାଜାମାନଙ୍କୁ ମନେ ରଖ, ଇତିହାସକୁ ମନେ ରଖ। ଆଉ ଏବେ ଆସନ୍ତୁ ଆଲୋଚନା କରିବା ଭିଡ଼ିଓଟି। ଭିଡ଼ିଓ ତ ନୁହେଁ, ଆମର ପାଠ ପଢ଼ିବା ହେଲା କି। ଦେଖ, ପ୍ରଥମ ଅଧ୍ୟାୟ ଦେଇଛି ନୂତନ ଶକ୍ତିର ଅଭ୍ୟୁତ୍ଥାନ, ହେଲା କି। ପିଲାମାନେ, ପ୍ରଥମେ ମୁଁ କହି ରଖିବି କି ଆମକୁ ମା ଯେତେବେଳେ ଦୋକାନକୁ ପଠାଇଥାନ୍ତି ଆଳୁ ଆଣିବା ପାଇଁ, ଚିନି ଆଣିବା ପାଇଁ, କି ଜାଇ କି ଡାଲି, ସୋରିଷ, ଜିରା, ଯାହା ବି କିଛି ଦେଇଥାନ୍ତି, ଆମେ ଯେମିତି ଛୋଟବେଳେ ମନେ ପକାଇ ପକାଇ ମନେ ପକାଇ ପକାଇ ଯାଉ ଏବଂ ସବୁତିକ ପୁଣି ମୁଖସ୍ଥ କରିକି ଦୋକାନୀ ଆଗରେ ସେଇଟା ଡିଟେଲ୍ସ କହିକି ତାକୁ ସଉଦାଟା ନେଇ ଆସୁ। କାରଣ ଆମେ ବାଟ ଯାକ ମନେ ପକାଇ ପକାଇ ଯାଇଥାଉ, କାହିଁକିନା ଗୋଟେ ଯଦି ନ ଆଣିପାରିବା ମା ଗାଳି କରିବେ। ସେଇଭଳି ଭାବରେ ଇତିହାସ ହେଉ ବା ଆମ ଯେକୌଣସି ପାଠକୁ ଆମେ ଯଦି ବାରମ୍ବାର ବାରବାର ତାକୁ ପ୍ରାକ୍ଟିସ୍ କରିବା, ମାନେ ଥରରୁ ଦୁଇଥର, ତିନିଥର, ଚାରିଥର ଯଦି ରିଡ଼ିଂ କରିବା, ତାହେଲେ ଆମେ ନିଶ୍ଚିନ୍ତ ସେ ପାଠଟିକୁ ମନେ ରଖିପାରିବା ଭଲ ଭାବରେ। ଦେଖ, ନୂତନ ଶକ୍ତିର ଅଭ୍ୟୁତ୍ଥାନରେ ଦେଇଛି ଐତିହାସିକମାନେ ଏବଂ ସେମାନଙ୍କର ଉପାଦାନ ଗୁଡ଼ିକ। ଦେଖ, ଯେକୌଣସି ସମୟର ଇତିହାସ ରଚନା କରିବା ପାଇଁ ଉପାଦାନ ଆବଶ୍ୟକ। ଆମର ଏଠି କଥା ହେଉଛି, ଯେକୌଣସି ସମୟର ଇତିହାସକୁ ରଚନା କରିବା ପାଇଁ ବା ଲେଖିବା ପାଇଁ କ'ଣ ଆବଶ୍ୟକ ହେଇଥାଏ? ଉପାଦାନ ଆବଶ୍ୟକ ହୋଇଥାଏ। ଐତିହାସିକ ଉପାଦାନକୁ ବିଶ୍ଳେଷଣ କରି ଇତିହାସ ରଚନା କରାଯାଏ। ଐତିହାସିକ ଉପାଦାନକୁ ବିଶ୍ଳେଷଣ କରି କ'ଣ ରଚନା କରାଯାଏ? ଇତିହାସ ରଚନା କରାଯାଏ। ଯେମିତି ଆମେ ବିଭିନ୍ନ ପ୍ରକାର ଖାଦ୍ୟ ଖାଉଛେ, ଭାତ, ଡାଲି, ତରକାରୀ, ବିଭିନ୍ନ ପ୍ରକାର ଉପାଦାନ ରହୁଛି, ଖାଦ୍ୟ ଉପାଦାନ ରହୁଛି, ସେମିତି ଆମର ମଧ୍ୟଯୁଗୀୟ ଇତିହାସ ହେଉ ବା ଯେକୌଣସି ଆମର ଇତିହାସକୁ ରଚନା କରିବା ପାଇଁ ଆମର ଉପାଦାନ ଆବଶ୍ୟକ। ଉପାଦାନ ଥିଲେ ଆମେ ଇତିହାସକୁ ଲେଖିପାରିବା, ହେଲା, ରଚନା କରିପାରିବା। ଦେଖ, ମଧ୍ୟଯୁଗୀୟ ଭାରତର ଇତିହାସ ରଚନା କରିବା ପାଇଁ ବହୁତ ଉପାଦାନ ରହିଅଛି। ତାହାକୁ ଆଧାର କରି ଐତିହାସିକମାନେ କ'ଣ କ'ଣ ରଚନା କରିଛନ୍ତି ଦେଖ। ତୁର୍କ ଆକ୍ରମଣ, ରାଜପୁତମାନଙ୍କର ଅଭ୍ୟୁଦୟ, ଗଙ୍ଗବଂଶର ଶାସନ, ଭକ୍ତି ଆନ୍ଦୋଳନ ଏବଂ ମୋଗଲମାନଙ୍କର ଶାସନ ଓ ଭାରତରେ ୟୁରୋପୀୟମାନଙ୍କର ଆଗମନ ଉପରେ ଆଲୋକପାତ କରିଛନ୍ତି। ପିଲାମାନେ, ମୁଁ ତୁମକୁ ଏଠି କହି ରଖିବି, ଏତିକି ହିଁ ଆମର ଟୋଟାଲ ସପ୍ତମ ଶ୍ରେଣୀ ଇତିହାସ ବହିଟା ହିଁ ଅଛି। ପ୍ରଥମ ଐତିହାସିକମାନଙ୍କର ତୁର୍କ ଆକ୍ରମଣ, ତାପରେ ରାଜପୁତମାନଙ୍କର ଅଭ୍ୟୁଦୟ, ଗଙ୍ଗବଂଶର ଶାସନ, ଭକ୍ତି ଆନ୍ଦୋଳନ ଆଉ ମୋଗଲମାନଙ୍କର ଶାସନ ଭାରତରେ, ତାପରେ ୟୁରୋପୀୟମାନଙ୍କର ଶାସନ, ସେଥିରେ ଇଂରେଜମାନଙ୍କର ବି ଶାସନ ଭିତରେ ଅଛି। ଏତିକି ହିଁ ହେଉଛି ତୁମର ସପ୍ତମ ଶ୍ରେଣୀର ଇତିହାସ। ଦେଖ, ଐତିହାସିକ ଯେଉଁ ବିଭିନ୍ନ ଐତିହାସିକମାନଙ୍କ ଲେଖାକୁ ପଢ଼ିକି ଆମେ ଇତିହାସ ଜାଣୁଛେ, ସେଇଭଳି ଭାବରେ ଦେଖ ଦେଇଛି, ସୁଲତାନ ମାମୁଦଙ୍କ ଶାସନ ସମ୍ପର୍କରେ ଫିରଦୋସିଙ୍କ ଶାହାନାମା ପୁସ୍ତକରୁ ସୂଚନା ପ୍ରଦାନ କରିଥାଏ। ଦେଖ, ଫିରଦୋସି ଜଣେ ଲେଖକ ବା କବି, ସିଏ ଲେଖିଛନ୍ତି ଶାହାନାମା ପୁସ୍ତକ। ସେଇ ଶାହାନାମା ପୁସ୍ତକରେ ସୁଲତାନ ମାମୁଦ ଜଣେ ଶାସକ ହେଲା, ଆଫଗାନିସ୍ତାନର ଶାସକ, ସିଏ ଆସିକି ଭାରତରେ କେମିତି ରାଜତ୍ୱ କରିଛନ୍ତି ତାଙ୍କ ବିଷୟରେ ବର୍ଣ୍ଣନା କରାଯାଇଛି। ସେ ବହିଟାର ନାଁ କ'ଣ? ଶାହାନାମା। ବୁଝିହେଲ? ତାପରେ ମିନହାଜ ଉଦ୍ଦିନ ସିରାଜଙ୍କର ତବାକତ ଇ ନାସିରି। ଆଉ ଥରେ କହୁଛି, ମିନହାଜ ଉଦ୍ଦିନ ସିରାଜ ସେ ଜଣେ ଲେଖକ ବା ରାଇଟର, କବି ଜଣେ, ସିଏ ଲେଖିଛନ୍ତି ଗୋଟେ ବହି, ସେ ବହିର ନାଁ ହେଉଛି ତବାକତ ଇ ନାସିରି। ଆଉ ଥରେ କହିବି, ତବାକତ ଇ ନାସିରି। ଏଇ ତବାକତ ଇ ନାସିରି ବହିରେ ସେ ମହମ୍ମଦ ଘୋରୀଙ୍କ ଶାସନ ବିଷୟରେ ବର୍ଣ୍ଣନା କରିଛନ୍ତି। ମହମ୍ମଦ ଘୋରୀ ମଧ୍ୟ ଘୋର ନାମକ ରାଜ୍ୟରୁ ଆସିକି ଭାରତରେ ରାଜତ୍ୱ କରିଛନ୍ତି। ୟା ପରବର୍ତ୍ତୀ ଅଧ୍ୟାୟରେ, ୟା ପରବର୍ତ୍ତୀ ଟପିକରେ, ଭିଡ଼ିଓରେ ଆମେ ସେଟା ବି ପଢ଼ିପାରିବା। ତାପରେ ଇଲତୁତମିଶ ଏବଂ ବଲବନଙ୍କ ବିଷୟରେ, ଇଲତୁତମିଶ ଏବଂ ଗିୟାସୁଦ୍ଦିନ ବଲବନ ହେଲା, ତାଙ୍କ ବିଷୟରେ ମଧ୍ୟ ବର୍ଣ୍ଣନା କରିଛନ୍ତି, ହେଲା। ଏହା ବ୍ୟତୀତ ଅମୀର ଖୁସରୁଙ୍କର ତୁଗଲକନାମା ମହମ୍ମଦ ବିନ୍ ତୁଗଲକଙ୍କ କାର୍ଯ୍ୟକଳାପ ସମ୍ପର୍କରେ ବର୍ଣ୍ଣନା କରିଥାଏ। ଅମୀର ଖୁସରୁ ଆଉ ଗୋଟେ ବହି ଲେଖିଛନ୍ତି, ତା ନାଁ ହେଉଛି ତୁଗଲକନାମା।
ତୁଗଲକନାମା ବହିର ନାଁ ଏବଂ ସେ ବହିରେ କାହା ବିଷୟରେ ଲେଖାଯାଇଛି ନା ମହମ୍ମଦ ବିନ୍ ତୁଗଲକଙ୍କ କାର୍ଯ୍ୟକଳାପ ଏବଂ ସେ ତାଙ୍କ ରାଜ୍ୟ ଶାସନ ସମ୍ପର୍କରେ ବର୍ଣ୍ଣନା କରାଯାଇଛି। ମନେ ରଖ। ତାପରେ ହେଉଛି ବାବରଙ୍କ ଆତ୍ମଚରିତ, ମାନେ ବାବରଙ୍କର, ମୋଗଲ ଶାସକ ବାବରଙ୍କର ଆତ୍ମଚରିତ ବିଷୟରେ ଲେଖା ହେଇଛି କେଉଁ ବହିରେ ନା ବାବରନାମାରେ ଲେଖା ହେଇଛି। ବହିଟାର ନାଁ ହେଇଗଲା ବାବରନାମା। ଦେଖ, ବାବରଙ୍କ ଆତ୍ମଚରିତ ବାବରନାମା। ତାପରେ ଆବୁଲ ଫାଜଲଙ୍କର ଆକବରନାମା ଯଥାକ୍ରମେ ମୋଗଲ ଶାସକ ବାବର ଓ ଆକବରଙ୍କ ବିଷୟରେ ତଥ୍ୟ ପ୍ରଦାନ କରେ। ବହିଟିର ନାଁ ହେଲା ବାବରନାମା, ସେ ବହିରେ ବାବରଙ୍କ ବିଷୟରେ ଲେଖାଯାଇଛି। ଆଉ ବହିଟିର ନାଁ ହେଲା ଆକବରନାମା, ସେ ବହିଟିରେ ଆକବରଙ୍କ ରାଜତ୍ୱ ବିଷୟରେ ବର୍ଣ୍ଣନା କରାଯାଇଛି। ସେ ବହିକୁ ଲେଖିଛନ୍ତି କିଏ? ଆବୁଲ ଫାଜଲ। ମନେ ରଖିଲ। ଏହିପରି ଭାବରେ ମଧ୍ୟଯୁଗରେ ରଚିତ ବହୁତ ପୁସ୍ତକ ସେ ସମୟର ବିଭିନ୍ନ ଶାସକମାନଙ୍କ ସମ୍ପର୍କରେ ତଥ୍ୟ ପ୍ରଦାନ କରିଥାଏ। ତାପରେ ଯିବା ଅମୀର ଖୁସରୁଙ୍କର ଖାଜାଇନ ଉଲ ଫୁତୁ। ଆଉଥରେ କହିବା, ଅମୀର ଖୁସରୁଙ୍କ ଖାଜାଇନ ଉଲ ଫୁତୁ ବହିର ନାଁ ହେଉଛି ଖାଜାଇନ ଉଲ ଫୁତୁ। କବିଙ୍କ ନାଁ ହେଲା ଅମୀର ଖୁସରୁ। ହେଲା। ଆଲାଉଦ୍ଦିନ ଖିଲଜିଙ୍କ ରାଜ୍ୟ ଜୟ ସମ୍ପର୍କରେ ବର୍ଣ୍ଣନା କରିଛନ୍ତି। ଆଲାଉଦ୍ଦିନ ଖିଲଜି ଜଣେ ଶାସକ, ତାଙ୍କ ବିଷୟରେ ବର୍ଣ୍ଣନା କରିଛନ୍ତି। ସେ ଲେଖିଥିବା ବହିଟାର ନାଁ ହେଲା ଖାଜାଇନ ଉଲ ଫୁତୁ। ମନେ ରଖ। ତାପରେ ଫିରୋଜ ଶାହା ତୁଗଲକଙ୍କ ସମ୍ପର୍କରେ ଅଫିଫକା ଜଣେ ହେଉଛନ୍ତି କବି, ସେ ଲେଖିଛନ୍ତି ତାରିଖ ଇ ଫିରୋଜ ଶାହୀ। ଦେଖ, ତାରିଖ ଇ ଫିରୋଜ ଶାହୀ ଫିରୋଜ ଶାହାଙ୍କ ବିଷୟରେ। ତାରିଖ ଇ ଫିରୋଜ ଶାହୀ, ଶାସକ ହେଲେ ଫିରୋଜ ଶାହା, ତାଙ୍କ ବିଷୟରେ ବର୍ଣ୍ଣନା କରିଛନ୍ତି କିଏ? ଅଫିଫକା ଜଣେ କବି, ସେ ଲେଖିଛନ୍ତି। ତାପରେ ହୁମାୟୁନ, ମୋଗଲ ଶାସକ ଜଣେ ହୁମାୟୁନ। ହୁମାୟୁନଙ୍କ ଭଉଣୀଙ୍କ ନାଁ ହେଉଛି ଗୁଲବଦନ ବେଗ। ସେ ବହିଟେ ଲେଖିଛନ୍ତି, ସେ ବହିର ନାଁ ହେଉଛି ହୁମାୟୁନ ନାମା। ହୁମାୟୁନ ନାମା ମାନେ ସେ କାହା ବିଷୟରେ ଲେଖା ହେଇଥିବ? ହୁମାୟୁନଙ୍କ ରାଜତ୍ୱ ବିଷୟରେ ବର୍ଣ୍ଣନା କରାଯାଇଥିବ। ହେଇଗଲା। ତାପରେ ଇନାୟତ ଖାଁ, ଜଣେ କବିଙ୍କ ନାଁ ହେଉଛି ଇନାୟତ ଖାଁ, ସେ ଲେଖିଛନ୍ତି ଶାହଜାହାନ ନାମା। ଦେଖ, ଶାହଜାହାନ ନାମା ମାନେ ହିଁ ଶାହଜାହାନଙ୍କ ବିଷୟରେ ଲେଖା ହେଇଥିବ ନିଶ୍ଚିନ୍ତ। ମୋଗଲ ସମ୍ରାଟ ଶାହଜାହାନଙ୍କ ସମ୍ପର୍କରେ ଅନେକ ତଥ୍ୟ ମିଳିଥାଏ। ମନେ ରଖିଦେଲ। ତାପରେ ଆଉ ଗୋଟେ ପ୍ରଶ୍ନ ରହିବ ଏଇଟା, ବାବର ନାମାର ଅନ୍ୟ ନାମ ହେଉଛି ତୁଜୁକ ଇ ବାବରି। ତୁଜୁକ ଇ ବାବରି। ବାବରନାମା କିଏ ଲେଖିଛନ୍ତି? ଏଠି ଦେଖ, ବାବରନାମା ଆବୁଲ ଫାଜଲ ଲେଖିଥିଲେ। ସେ ବହିଟାର ନାଁ ହେଉଛି ତୁଜୁକ ଇ ବାବରି। ବାବରନାମାର ଆଉ ଗୋଟେ ନାଁ ହେଉଛି ତୁଜୁକ ଇ ବାବରି। ବାବରି ମାନେ ବି ବାବରଙ୍କ ବିଷୟରେ ବୁଝି ହେଉଛି ନା? ତାରପଟ ପେଜକୁ ଯିବା। ଦେଖ, ମିନହାଜୁଦ୍ଦିନ ସିରାଜ ତବାକତ ଇ ନାସରି ଲେଖିଥିଲେ। ସେହିପରି ଦିଲ୍ଲୀର ସୁଲତାନମାନଙ୍କ ବିଷୟରେ ଅନ୍ୟ ଲେଖକଙ୍କ ଇତିହାସମାନଙ୍କ ବିଷୟରେ ଆମେ ଆଲୋଚନା କରିକି ଲେଖିବା ବହିରୁ। ବୀଜକ ଗ୍ରନ୍ଥରେ ଥିବା ଦୋହାରୁ କବୀରଙ୍କ ଧର୍ମବାଣୀ ସମ୍ବନ୍ଧରେ ଜାଣିହୁଏ। ଗ୍ରନ୍ଥର ନାଁ ହେଲା ବୀଜକ, ସେଥିରେ ଲେଖା ହେଇଛି ଦୋହା। ଦୋହା ମାନେ କ'ଣ ପିଲାମାନେ? ନା ଦୁଇ ଧାଡ଼ିରେ ରଚିତ ହେଇଥିବା ପଦ, ମାନେ ଗୀତ ଭଳିଆ ଛୋଟ ଛୋଟ ଗୀତ। ଯେମିତି ଏମନ୍ତେ ବର୍ଷା କାଳ ଗଲା, ଏମନ୍ତେ ଗ୍ରୀଷ୍ମ କାଳ ଗଲା, ବର୍ଷା ଋତୁ ପ୍ରକାଶିଲା, ସେଇ ଟାଇପ୍ର ସରଳ ସରଳ ଗୀତ ଲେଖା ହେଇଥିବ, ତାକୁ କୁହାଯାଏ ଦୋହା। ସେଇଟା କେଉଁ ବହିରେ ଲେଖା ହେଇଛି ନା ବୀଜକ ନାମକ ଗ୍ରନ୍ଥରେ ଲେଖା ହେଇଛି। ଆଦିଗ୍ରନ୍ଥ ବା ଗୁରୁ ଗ୍ରନ୍ଥ ସାହେବରୁ ନାନକଙ୍କ ନୀତିବାଣୀ ସମ୍ପର୍କରେ ସୂଚନା ମିଳିଥାଏ। ଆମର ଗୁରୁ ନାନକ ଆମେ ପଢ଼ିଛେ ଆଗରୁ। ଗୁରୁ ନାନକଙ୍କ ବିଷୟରେ ଆମେ କେଉଁ ବହିରେ ଜାଣିବା? ଆଦିଗ୍ରନ୍ଥ ବା ଗୁରୁ ଗ୍ରନ୍ଥ ସାହେବରୁ ଜାଣିବା। ତାପରେ ଶ୍ରୀ ଚୈତନ୍ୟଙ୍କୁ ମଧ୍ୟ ଜାଣିଛେ। ଶ୍ରୀ ଚୈତନ୍ୟଙ୍କ ବାଣୀ କେଉଁଥିରୁ ଜାଣିବା ନା ଚୈତନ୍ୟ ଚରିତାମୃତ ନାମକ ପୁସ୍ତକରୁ ଜାଣିବା। ଚୈତନ୍ୟଙ୍କ ସମ୍ପର୍କରେ କାଠୁ କେଉଁ ବହିରୁ ଜାଣିବା? ଚୈତନ୍ୟ ଚରିତାମୃତ ବହିରୁ ଜାଣିବା। ତାପରେ ଆଉ ଗୋଟେ ରହିଛି, କୃଷ୍ଣଦେବ ରାୟଙ୍କର ଆମୁକ୍ତ ମାଲ୍ୟବ ପୁସ୍ତକରୁ ବିଜୟନଗରର ରାଜ୍ୟ ଏବଂ ଏହାର ଶାସନ ବିଷୟରେ ଜଣାପଡ଼େ। ଦେଖ, ଜଣେ ଦକ୍ଷ ଶାସକ ହେଉଛନ୍ତି କୃଷ୍ଣଦେବ ରାୟ। କୃଷ୍ଣଦେବ ରାୟ ଜଣେ ଭଲ ଶାସକ। ସେ ତାଙ୍କ ଶାସନ ପ୍ରଣାଳୀ ବିଷୟରେ ଗୋଟେ ବହି ଲେଖା ହେଇଛି। ସେ ବହିର ନାଁ ହେଉଛି ଆମୁକ୍ତ ମାଲ୍ୟବ। କୃଷ୍ଣଦେବ ରାୟ ନିଜେ ଲେଖିଛନ୍ତି, ମନେ ରଖିବ। ତାପରେ ଦୋହା କାହାକୁ କୁହାଯାଏ? ଏହା ଦୁଇ ଧାଡ଼ିର ରଚିତ ଏକ ପଦ, ଯାହାକି ଏକ ଭାବକୁ ପ୍ରକାଶ କରେ। ପ୍ରତ୍ୟେକ ଦୋହାରେ କେବଳ ଗୋଟିଏ ଭାବ ହିଁ ପ୍ରକାଶ ପାଇଥାଏ। ତାପରେ ଦେଖ, ଗୋଆରେ ଥିବା, ଗୋଆ ରାଜ୍ୟ, ଗୋଆରେ ଥିବା ସେଣ୍ଟ ଜାଭିୟର୍ସ ଚର୍ଚ୍ଚ ନଥିରୁ ଭାରତରେ ପର୍ତ୍ତୁଗୀଜମାନଙ୍କର କାର୍ଯ୍ୟକଳାପ ସମ୍ପର୍କରେ ସୂଚନା ମିଳେ।
ଆଉ କଲିକତାରେ ଥିବା ଦୁର୍ଗ ଫୋର୍ଟ ୱିଲିୟମ ନଥିରୁ ଭାରତରେ ଇଂରେଜମାନଙ୍କର ପ୍ରାଥମିକ କାର୍ଯ୍ୟକଳାପ ସମ୍ପର୍କରେ ସୂଚନା ମଧ୍ୟ ମିଳିଥାଏ। ତାପରେ ପ୍ରଶ୍ନ ହେଉଛି, ଅଭିଲେଖ କ'ଣ? ତାପରେ ଦେଖ, ଅଭିଲେଖ କ'ଣ ନା, ଅଭିଲେଖ ହେଉଛି ଗୋଟେ ଲିପି, ସେଟା ଖୋଦିତ ହେଇକି ରଖା ହେଇଥାଏ, ହେଲା, ଜଣେ ଶାସକଙ୍କ ସମ୍ପର୍କରେ ଧାରଣା ଦେଇଥାଏ। ଅଭିଲେଖରୁ ଆମେ ଜଣେ ଶାସକଙ୍କ ବିଷୟରେ ଜାଣିପାରିବା। ଏହା ପ୍ରସ୍ତର ଦେହରେ, ମାନେ ପଥରରେ, ତାମ୍ରପଟା ଅର୍ଥ ତମ୍ବା ପଟାରେ ଏବଂ ମୁଦ୍ରାରେ ବିଭିନ୍ନ ଲିପିରେ ଖୋଦିତ ହେଇକିରି ଲେଖା ହେଇଥାଏ, ହେଲା। ଶାସକଙ୍କ ବିଷୟରେ ଏଠୁ ଆମେ ଜାଣିପାରିବା। ତାପରେ ଓଡ଼ିଶାର ସୋମବଂଶୀ ଏବଂ ଗଙ୍ଗବଂଶୀମାନଙ୍କର ଇତିହାସ ଜାଣିବା ପାଇଁ ଏହି ରାଜବଂଶର ରାଜାମାନେ ଛାଡ଼ି ଯାଇଥିବା ଅଭିଲେଖମାନ ସହାୟକ ହୋଇଥାଏ। ଦକ୍ଷିଣ ଭାରତରେ ରାଜତ୍ୱ କରୁଥିବା ଚୋଳ ରାଜ୍ୟ, ପାଣ୍ଡ୍ୟ ରାଜ୍ୟ, ଯାଦବ ରାଜ୍ୟ, ହୋୟଶାଳ ରାଜ୍ୟ ଇତ୍ୟାଦି ସବୁ ରାଜ୍ୟ ଅଛି। ସେ ରାଜବଂଶର ଇତିହାସ ଜାଣିବା ପାଇଁ ମଧ୍ୟ ଆମେ ସେଇ ରାଜବଂଶମାନଙ୍କର ଖୋଦିତ ଲେଖା ବା ଅଭିଲେଖରୁ ଆମେ ପଢ଼ିକିରି ଜାଣିପାରିବା। ଏହି ଅଭିଲେଖ ଗୁଡ଼ିକରୁ ରାଜାମାନଙ୍କର ରାଜ୍ୟ ଜୟ, ତାଙ୍କର ଶାସନ ପ୍ରଣାଳୀ, ଭୂମିଦାନ ଏବଂ ଭୂମିଦାନ ଇତ୍ୟାଦି ସମ୍ପର୍କରେ ଆମେ ଜାଣିପାରୁଛେ। ବୁଝିପାରିଲ? ମୁଁ ତୁମମାନଙ୍କ ପାଇଁ କିଛି ନୋଟ୍ କରିଛି, ଦେଖନ୍ତୁ। ଦେଖ ପିଲାମାନେ, ନୂତନ ଶକ୍ତିର ଅଭିଧାନରୁ ୟାକୁ ଲେଖି ରଖିବ, ମନେ ରଖିବ। ଯେକୌଣସି ସମୟର ଇତିହାସ ରଚନା କରିବା ପାଇଁ ଡ୍ୟାସ୍ ଆବଶ୍ୟକ ହୋଇଥାଏ, ଉପାଦାନ ଆବଶ୍ୟକ ହୋଇଥାଏ। ତାପରେ 2 ନମ୍ବର କୋଶ୍ଚିନ୍ ରଖିଛି। ଏଗୁଡ଼ା ନୋଟ୍ ଗୁଡ଼ାକ, ନୋଟ୍ ତୁମେ ମନେ ରଖିଲେ ତୁମ ପରୀକ୍ଷାରେ ପଡ଼ିବ, ଲେଖିବ। ଐତିହାସିକ ଉପାଦାନକୁ ବିଶ୍ଳେଷଣ କରି କ'ଣ ରଚନା କରାଯାଏ? ଇତିହାସ ରଚନା କରାଯାଏ। ଯେତିକି ପେଜ୍ ପଢ଼ିଲ, ଯେ ଯେଉଁ ଗୋଟେ ଦୁଇ ପେଜ୍ ପଢ଼ିଲ, ସେଇ ଦୁଇ ପେଜର ହେଲା। ମଧ୍ୟଯୁଗୀୟ ଭାରତ ଇତିହାସ ରଚନା କରିବା ପାଇଁ କେଉଁ ସବୁ ଉପାଦାନ ଉପରେ ଆଲୋକପାତ କରିଛନ୍ତି ଐତିହାସିକମାନେ? ଆଲୋକପାତ କରିଛନ୍ତି କି ତୁର୍କ ଆକ୍ରମଣ ବିଷୟରେ, ରାଜପୁତମାନଙ୍କର ଅଭ୍ୟୁଦୟ ବିଷୟରେ, ଗଙ୍ଗବଂଶର ଶାସନ ବିଷୟରେ, ଭକ୍ତି ଆନ୍ଦୋଳନ ବିଷୟରେ, ମୋଗଲମାନଙ୍କର ଶାସନ ପ୍ରଣାଳୀ ବିଷୟରେ ଆଉ ଭାରତରେ ୟୁରୋପୀୟମାନଙ୍କର ଆଗମନ ଉପରେ ଆଲୋକପାତ କରିଛନ୍ତି ବା ବର୍ଣ୍ଣନା କରିଛନ୍ତି, ହେଲା। ତାପରେ ଶାହାନାମା ପୁସ୍ତକର ରଚୟିତା କିଏ? ଶାହାନାମା ପୁସ୍ତକର ରଚୟିତା ହେଉଛନ୍ତି ଫିରଦୋସି। ଏଇଟା ତାଲବ୍ୟାସ କରିଦେଇଛି ପିଲାମାନେ, ଏଇଟା ଦନ୍ତସ କରିବ, ହେଲା, ଫିରଦୋସି। ତାପରେ ବାବରନାମା ପୁସ୍ତକର ଅନ୍ୟ ନାମ କ'ଣ? ବାବରନାମା ପୁସ୍ତକର ଅନ୍ୟ ନାମ ହେଉଛି ତୁଜୁକ ଇ ବାବରୀ। ହୁମାୟୁନଙ୍କ ଭଉଣୀଙ୍କ ନାମ କ'ଣ? ହୁମାୟୁନଙ୍କ ଭଉଣୀଙ୍କ ନାମ ହେଲା ଗୁଲବଦନ ବେଗ। ଦୋହା କ'ଣ? ଦୋହା ହେଉଛି ଦୁଇ ଧାଡ଼ିରେ ରଚିତ ଏକ ପଦ, ଯାହା କେବଳ ଗୋଟିଏ ଭାବକୁ ପ୍ରକାଶ କରିଥାଏ। ଜିତାବା, ତମ ଫୋନ୍ ବାଜୁଛି। କେଉଁ ଯାଏ ପଢ଼ିଥିଲି ମନେ ପଡ଼ୁନି, ଡିଷ୍ଟର୍ବ ହେଇଗଲି ଫୋନ୍ ଆସିଲା ବୋଲି। ଦୋହା କ'ଣ? ଦୋହା ହେଉଛି ଦୁଇ ଧାଡ଼ିରେ ରଚିତ ଏକ ପଦ, ଯାହା କେବଳ ଗୋଟିଏ ଭାବକୁ ପ୍ରକାଶ କରିଥାଏ। ମନେ ରଖିବ। ତାପରେ ଅଭିଲେଖ କ'ଣ? ଅଭିଲେଖ ହେଉଛି ଏକ ଖୋଦିତ ଲିପି ବା ଲେଖା, ଯାହାକି ଜଣେ ଶାସକଙ୍କ ସମ୍ପର୍କରେ ଧାରଣା ଦେଇଥାଏ। ମାନେ ସେ ଶାସକଙ୍କର ରାଜ୍ୟ ଜୟ, ତାଙ୍କ ଶାସନ ପ୍ରଣାଳୀ, ଏସବୁ ସମ୍ବନ୍ଧରେ ଧାରଣା ଦେଇଥାଏ। ତାପରେ ରହୁଛି, ଗୋଆରେ ଥିବା ସେଣ୍ଟ ଜାଭିୟର୍ସ ଚର୍ଚ୍ଚ ନଥିରୁ ଭାରତରେ କେଉଁମାନଙ୍କର କାର୍ଯ୍ୟକଳାପ ସମ୍ପର୍କରେ ଜଣାପଡ଼େ? ଗୋଆରେ ଥିବା ନଥିରୁ, ଜାଭିୟର୍ସ ନଥିରୁ ପର୍ତ୍ତୁଗୀଜମାନଙ୍କର କାର୍ଯ୍ୟକଳାପ ସମ୍ପର୍କରେ ଜଣାପଡ଼ିଥାଏ। ତାପରେ କଲିକତାରେ ଥିବା ଦୁର୍ଗ ଫୋର୍ଟ ୱିଲିୟମ ନଥିରୁ ଭାରତରେ କେଉଁମାନଙ୍କର ପ୍ରାଥମିକ କାର୍ଯ୍ୟକଳାପ ସମ୍ପର୍କରେ ଜାଣିଥାଏ, ଜାଣିହୁଏ ନା ଇଂରେଜମାନଙ୍କର କାର୍ଯ୍ୟକଳାପ ସମ୍ପର୍କରେ ଜାଣିହୁଏ, ହେଲା। ତାପରେ ଆସ ପିଲାମାନେ, ଆମେ କ'ଣ କରିବା ନା, ଏ ଯେଉଁ କିଏ କ'ଣ ସବୁ ବହି ଲେଖିଛନ୍ତି, ସେ ବହି ଗୁଡ଼ା ଗୋଟେ ନୋଟ୍ କରିଦେବା। କେଉଁ ଲେଖକ, କେଉଁ ବହି ଆଉ କେଉଁ ଶାସକଙ୍କ ସମ୍ପର୍କରେ ସୂଚନା ଦେଇଛନ୍ତି, ସେଇଟା ଗୋଟେ ଲେଖା କରିଦେବା। ତାପରେ ତାକୁ ପ୍ରାକ୍ଟିସ୍ କରିଦେବା, ହେଇଯିବ। ଦେଖ ପିଲାମାନେ, ମୁଁ ଏବେ ଲେଖିଦେଲି। ଏଠି ଲେଖିଦେଇଛି କବି ବା ଲେଖକଙ୍କ ନାମ, ତାପରେ ସେ ରଚନା କରିଥିବା ପୁସ୍ତକଟିର ନାମ ଏବଂ କେଉଁ ଶାସକଙ୍କ କାର୍ଯ୍ୟକଳାପ ସମ୍ପର୍କରେ ବର୍ଣ୍ଣନା କରାଯାଇଛି ସେ ବହିରେ, ସେଟା ଲେଖିଦେଇଛି। ଦେଖ, ଏକରେ ଲେଖିଦେଇଛି ହେଲା ଫିରଦୋସି। ଫିରଦୋସି ଲେଖକ ହେଲେ ଫିରଦୋସି, ଲେଖିଥିବା ବହି ନାଁ ହେଉଛି ଶାହାନାମା। କାହା ଶାସନ ସମ୍ପର୍କରେ? ମାହମୁଦଙ୍କ ରାଜତ୍ୱ ବା ଶାସନ ପ୍ରଣାଳୀ ସମ୍ପର୍କରେ ଲେଖା ହେଇଛି। ତାପରେ ଲେଖକ ହେଉଛନ୍ତି ମିନହାଜ ଉଦ୍ଦିନ ସିରାଜ। ମିନହାଜ ଉଦ୍ଦିନ ସିରାଜ ଲେଖିଛନ୍ତି, ବହିର ନାଁ ହେଉଛି ତବାକତ ଇ ନାସିରି। ତବାକତ ଇ ନାସିରି ଲେଖିଛନ୍ତି ମହମ୍ମଦ ଘୋରୀ ଆଉ ଇଲତୁତମିଶ ଏବଂ ଗିୟାସୁଦ୍ଦିନ ବଲବନଙ୍କ ବିଷୟରେ ଲେଖିଛନ୍ତି। ପୁରା ତିନି ଜଣ ରାଜାଙ୍କ, ଶାସକଙ୍କ ବିଷୟରେ ଲେଖିଛନ୍ତି। ହେଲା। ତାପରେ ହେଉଛି ଅମୀର ଖୁସରୁ। ଅମୀର ଖୁସରୁ ଲେଖିଛନ୍ତି, ବହିର ନାଁ ହେଉଛି ତୋଗଲକ ନାମା। ଅମୀର ଖୁସରୁ ଦୁଇଟା ବହି ଲେଖିଛନ୍ତି। ଗୋଟେ ଖାଜାଇନ ଉଲଫୁତ ଲେଖିଛନ୍ତି ଆଲାଉଦ୍ଦିନ ଖିଲଜିଙ୍କ ସମ୍ପର୍କରେ। ହେଲା, ଏଇଠି ପଳେଇବା। ଅମୀର ଖୁସରୁ ଲେଖିଛନ୍ତି ତୋଗଲକ ନାମା, ମହମ୍ମଦ ବିନ୍ ତୋଗଲକଙ୍କ ବିଷୟରେ। ଦେଖ, ବହିର ନାଁ ଅନୁସାରେ ଶାସକଙ୍କ ନାଁ ଏକା, ତୋଗଲକ ନାମା ମହମ୍ମଦ ବିନ୍ ତୋଗଲକଙ୍କ ବିଷୟରେ। ତାପରେ ଆବୁଲ ଫାଜଲ, କବିଙ୍କ ନାଁ ହେଲା ବା ଲେଖକଙ୍କ ନାଁ ହେଲା ଆବୁଲ ଫାଜଲ, ଲେଖିଛନ୍ତି ବାବରନାମା। ବାବରନାମା ବହିର ନାଁ ମାନେ ବାବରଙ୍କ ବିଷୟରେ। ବାବର ହେଉଛନ୍ତି ଜଣେ ଶାସକ, ମୋଗଲ ଶାସକ। ତାପରେ ସେଇ ଆବୁଲ ଫାଜଲ ଆଉ ଗୋଟେ ବହି ଲେଖିଥିଲେ ଆକବର ନାମା। କାହା ବିଷୟରେ? ଆକବରଙ୍କ ବିଷୟରେ। ସହଜରେ ମନେ ରଖି ହେବ ପିଲାମାନେ। ଅମୀର ଖୁସରୁ ବହିର ନାଁ ହେଉଛି ଖାଜାଇନ ଉଲଫୁତୁ, ଲେଖିଛନ୍ତି ଆଲାଉଦ୍ଦିନ ଖିଲିଜିଙ୍କ ବିଷୟରେ। ତାପରେ ଲେଖକ ହେଉଛନ୍ତି ଅଫିଫ ଖାଁ। ବହିଟା ହେଉଛି, ବହି ଲେଖିଥିବା ବହିର ନାଁ ହେଉଛି ତାରିଖ ଇ ଫିରୋଜ ସାହି, ଫିରୋଜ ଶାହା ତୋଗଲକଙ୍କ ବିଷୟରେ ବର୍ଣ୍ଣନା କରିଛନ୍ତି। ତାପରେ ଗୁଲବଦନ ବେଗ। ଗୁଲବଦନ ବେଗ ହେଉଛନ୍ତି ହୁମାୟୁନଙ୍କ ଭଉଣୀ। ସେ ଲେଖିଥିବା ବହିର ନାଁ ହେଉଛି ହୁମାୟୁନ ନାମା, ହୁମାୟୁନଙ୍କ ରାଜତ୍ୱ ସମ୍ପର୍କରେ ବର୍ଣ୍ଣନା କରିଛନ୍ତି। ତାପରେ ହେଉଛି ଇନାୟତ ଖାଁ। ଇନାୟତ ଖାଁ କ'ଣ ଲେଖିଛନ୍ତି? ଶାହଜାହାନ ନାମା। ବହିର ନାଁ ଶାହଜାହାନ ନାମା ମାନେ ଶାହଜାହାନଙ୍କ ବିଷୟରେ ବର୍ଣ୍ଣନା ହେଇଥିବ। ହେଲା। ତାପରେ କୃଷ୍ଣଦେବ ରାୟ ଲେଖିଛନ୍ତି ଆମୁକ୍ତ ମାଲ୍ୟବ, ଏହି ବହିର ନାଁ। କୃଷ୍ଣଦେବ ରାୟଙ୍କ ରାଜ୍ୟ ହେଉଛି ବିଜୟନଗର। ସେ ବିଜୟନଗର ରାଜ୍ୟକୁ କେମିତି ଜୟ କରିଥିଲେ ସେ ସମ୍ପର୍କରେ ବର୍ଣ୍ଣନା କରାଯାଇଛି। ତାପରେ କବୀର। କବୀର ହେଉଛନ୍ତି ଜଣେ ସନ୍ଥ, ସେ ଧର୍ମ ପ୍ରଚାରକ। ଲେଖିଥିବା ବହି ହେଇଗଲା ବିଜକ। ବିଜକ ନାମକ ପୁସ୍ତକ, ସେଥିରେ କବୀରଙ୍କ ଧର୍ମବାଣୀ ସମ୍ପର୍କରେ ବର୍ଣ୍ଣନା କରାଯାଇଛି। ହେଲା। ତାପରେ ହେଉଛନ୍ତି ନାନକ। ନାନକଙ୍କ ବହିର ନାଁ ହେଉଛି ଗ୍ରନ୍ଥ ସାହେବ ବା ଗୁରୁ ଗ୍ରନ୍ଥ ସାହେବ। ସେ ନାନକଙ୍କ ଧର୍ମବାଣୀ ସମ୍ପର୍କରେ ସୂଚନା ମିଳେ। ତାପରେ ଚୈତନ୍ୟ ଲେଖିଛନ୍ତି। ଚୈତନ୍ୟ ଲେଖିଥିବା ବହିର ନାଁ ହେଇଗଲା ଚୈତନ୍ୟ ଚରିତାମୃତ, ଚୈତନ୍ୟଙ୍କ ଧର୍ମବାଣୀ ବିଷୟରେ ଆଲୋଚନା କରେ। ତାପରେ ଆଲବେରୁଣୀ। ଆଲବେରୁଣୀ ଲେଖିଛନ୍ତି ତହକିକ ଇ ହିନ୍ଦ ବା ହକିକତ ଇ ହିନ୍ଦ, ଯାହାର ଅର୍ଥ ହେଉଛି ଭାରତ ବିଷୟରେ ଯାହା ସତ୍ୟ। ସେ ଆମ ଭାରତକୁ ଆସିଥିଲେ ପରି ବୁଲିବା ପାଇଁ, ତାପରେ ଭାରତ ବିଷୟରେ ବର୍ଣ୍ଣନା କରିଛନ୍ତି ସେ ବହିରେ। ତାପରେ ଜଣେ ଲେଖକଙ୍କ ନାଁ ହେଉଛନ୍ତି ଚାନ୍ଦ ବରଦାଇ। ଚାନ୍ଦ ବରଦାଇ ଲେଖିଥିବା ବହିର ନାଁ ହେଉଛି ପୃଥ୍ୱୀରାଜ ରାସୋ। ପୃଥ୍ୱୀରାଜ ରାସୋ, ଆମ ପୃଥ୍ୱୀରାଜ ଚୌହାନଙ୍କ ରାଜତ୍ୱ ସମ୍ପର୍କରେ ବର୍ଣ୍ଣନା କରାଯାଇଛି। ଏଇଭଳି ଭାବରେ ଆମର ପୁସ୍ତକର ନାଁ ଆଉ ଲେଖକଙ୍କ ନାଁ ଏବଂ କେଉଁ ଶାସକଙ୍କ ବିଷୟରେ ବର୍ଣ୍ଣନା କରାଯାଇଛି ସେ ବିଷୟରେ ପଢ଼ିବ, ମନେ ରଖିବ। ରହୁଛି, ବାଏ ବାଏ। ଆଉ ଗୋଟେ ଭିଡ଼ିଓରେ ଦେଖାହେବା।